ନୂଆପଡ଼ା ସସପେନ୍ସ ଉପରୁ ହଟୁଛି ପରଦା। କିଏ ପିନ୍ଧିବ ନୂଆପଡ଼ାର ସୁନା ମୁକୁଟ? କାହାକୁ ସମର୍ଥନ ଜଣାଇବେ ସାଧାରଣ ଜନତା? ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ନୂଆପଡ଼ା ପଲିଟିକ୍ସରେ ଦେଖିବାକୁ ମିଳୁଛି ସେତିକି ରୋଚକ ଘଟଣା। ବିଜେଡିର ଗର୍ଜନ, ବିଜେପିର ପ୍ରତିଶ୍ରୁତି, ଆଉ କଂଗ୍ରେସ ଦେଉଛି ଲୋକଙ୍କୁ ଭରସା। ନୂଆପଡ଼ାରେ କାହାର ପଲ୍ଲା ଭାରୀ ଆଉ କିଏ ଦୁର୍ବଳ, ଏବେ ଜାଣିବା ମୁସ୍କିଲ ହୋଇଛି। କାରଣ ଶକ୍ତି ପ୍ରଦର୍ଶନରେ ସମସ୍ତଙ୍କୁ ଅକୁଣ୍ଠ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି।
ଦୁର୍ଭାଗ୍ୟଜନକ କଥା, ଏ ନୂଆପଡ଼ାବାସୀ ତାର ଏ ନିର୍ବାଚନରେ ଉଚିତ ଜବାବ ଦେବେ। ଏ ନିର୍ବାଚନରେ ଉଚିତ ସେମାନେ ଆଜି ଜବାବ ଦେବେ।
ବିଜେପି ଓ କଂଗ୍ରେସର ପ୍ରାର୍ଥୀ ପ୍ରଥମେ ଗୋଟିଏ ଦିନରେ ନାମାଙ୍କନ ଭରିଥିବା ବେଳେ ଉଭୟଙ୍କ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ସେହିପରି ବିଜେଡି ମଧ୍ୟ ନାମାଙ୍କନ ଭରିବା ପୂର୍ବରୁ ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା କରିଥିଲା। ପରେ ହଜାର ହଜାର କର୍ମୀ ସହ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନ ଯେମିତି ତିନି ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ଲୋକ ହୃଦୟଙ୍ଗମ କରିଛନ୍ତି ଯେ ଏକା ଜଣେ ହିଁ ନୂଆପଡ଼ାର ଉନ୍ନତି କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଲୋକମାନଙ୍କର ହୃଦୟରେ ବିଜୁ ଜନତା ଦଳ ଅଛି, ଲୋକମାନଙ୍କ ସହିତ ବିଜୁ ଜନତା ଦଳ ଅଛି ଏବଂ ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରିବ।
ନବୀନଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ 2024 ରଣନୀତି, ମୋହନଙ୍କ ପାଇଁ ସମ୍ମାନର ପ୍ରଶ୍ନ, ଆଉ ଭକ୍ତଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ସାଜିଛି କଂଗ୍ରେସକୁ ଆଗକୁ ବଢ଼ାଇବାର ଏକମାତ୍ର ଦିଶା। ତେବେ ଜନମତ କାହା ସପକ୍ଷରେ ଯାଉଛି ତାହା ଦେଖିବାକୁ ବାକି। ହେଲେ ରଣନୀତିରୁ ସ୍ପଷ୍ଟ ଜଣାପଡ଼ୁଛି, ନୂଆପଡ଼ା ଉପନିର୍ବାଚନ ଏକପାଖିଆ ହେବାକୁ ଯାଉନାହିଁ କି ଦୁଇଟି ଦଳ ଭିତରେ ଲଢ଼େଇ ହେବ ନାହିଁ। ସମସ୍ତ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଲଢ଼େଇ କରିବାକୁ ଯାଉଛନ୍ତି। ନଭେମ୍ବର 11ରେ ନୂଆପଡ଼ା ଭୋଟ ଗ୍ରହଣ, 14 ତାରିଖରେ ଭୋଟ ଗଣତି। ତେବେ 16 ତାରିଖରେ କିଏ ନୂଆପଡ଼ା ବାଜି ଜିତିବ ତାହା ଦେଖିବାକୁ ବାକି ରହିଲା।